ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କୋର୍ଟଙ୍କ ବଡ଼ ରାୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 23 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ କୋର୍ଟ। ରାୟ ଶୁଣି କାନ୍ଦି ପକାଇଲେ ଅରବିନ୍ଦ କେଜରିୱାଲ, କହିଲେ ସତ୍ୟର ହେଲା ବିଜୟ। ରାଜସ୍ଥାନ ଜୈସଲମେରରେ ପ୍ରଚଣ୍ଡରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକାଶରୁ ଦେଲେ ଆତ୍ମନିର୍ଭରତାର ବାର୍ତ୍ତା। କୋ ପାଇଲଟ ସିଟ୍ରେ ବସି ଦେଶର ବୀର ଯବାନଙ୍କୁ କଲେ ସଲାମ। ପାକିସ୍ତାନ ଆଫଗାନିସ୍ତାନରେ ଭୟଙ୍କର ଯୁଦ୍ଧ। ତାଲିବାନ ବିରୋଧରେ ଓପନ ୱାର ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। 55 ପାକିସ୍ତାନୀ ସେନାଙ୍କ ମୃତ୍ୟୁ ନେଇ ଦାବି କଲା ଆଫଗାନିସ୍ତାନ। ସେପଟେ ତାଲିବାନ ଶିକ୍ଷାମନ୍ତ୍ରୀଙ୍କ ସମେତ 133ରୁ ଅଧିକ ତାଲିବାନ ସଦସ୍ୟ ନିହତ, 200ରୁ ଅଧିକ ଆହତ ନେଇ ପାକିସ୍ତାନର ଦାବି। ଆସନ୍ତା ମାର୍ଚ୍ଚରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ଏବଂ ରୁଟ୍ ପ୍ଲାନ୍ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା। ଭୂକମ୍ପରେ ଥରିଲା ପଶ୍ଚିମବଙ୍ଗ ରାଜଧାନୀ କୋଲକାତା। ଅପରାହ୍ନ 1:20 ସମୟରେ ଭୂକମ୍ପ ଝଟକା ଅନୁଭୂତ। କଲିକତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.4 ରେକର୍ଡ। ଏବଂ ବଢ଼ିବ ଗରମ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ଦିନ ତାପମାତ୍ରା। ବର୍ଷା ସମ୍ଭାବନା ନଥିବା ବେଳେ ପାଗ ଶୁଖିଲା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ରାୟ ଶୁଣାଇଛନ୍ତି ରାଉସ୍ ଆଭେନ୍ୟୁ କୋର୍ଟ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପ୍ରମାଣ ଅଭାବରୁ ଅରବିନ୍ଦ ଉଭୟଙ୍କୁ ଦୋଷମୁକ୍ତ କରାଯାଇଛି। ଏ ମାମଲାରେ କେଜରିୱାଲ ଏବଂ ସିସୋଦିଆଙ୍କ ସମେତ ସମାପ୍ତ 23 ଜଣଙ୍କୁ ମଧ୍ୟ ଦୋଷମୁକ୍ତ କରିଛନ୍ତି କୋର୍ଟ। ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ ଏହି ରାୟ ଦେଇ ସିବିଆଇକୁ ତୀବ୍ର ଭର୍ତ୍ସନା କରିବା ସହିତ ଏହା ଆଣିଥିବା ଅଭିଯୋଗ ବିରୋଧରେ ବିଶ୍ୱସନୀୟ ପ୍ରମାଣ ଉପସ୍ଥାପନ କରିପାରିବ ନାହିଁ ବୋଲି କହିଛନ୍ତି। କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ କହିଛନ୍ତି, ଅବକାରୀ ନୀତିରେ କୌଣସି ବ୍ୟାପକ ଷଡ଼ଯନ୍ତ୍ର ହୋଇନାହିଁ। ଉଭୟଙ୍କୁ କୋର୍ଟରୁ କ୍ଲିନ୍ ଚିଟ୍ ମିଳିଛି। ସିବିଆଇକୁ ତ୍ରୁଟିପୂର୍ଣ୍ଣ ଯାଞ୍ଚ ପାଇଁ କୋର୍ଟ ଭର୍ତ୍ସନା କରିବା ସହିତ ଏହାଦ୍ୱାରା ଉପସ୍ଥାପନ କରାଯାଇଥିବା ବିସ୍ତୃତ ଅଭିଯୋଗ ଫର୍ଦ୍ଦରେ ଅନେକ ତ୍ରୁଟି ରହିଛି ବୋଲି କହିଥିଲେ। ତେବେ ଖଲାସ ହେବା ପରେ କେଜରିୱାଲ ଭାବପ୍ରବଣ ହୋଇପଡ଼ିଥିଲେ। କେଜରିୱାଲ ଏହାକୁ ସତ୍ୟର ବିଜୟ ବୋଲି କହିଥିଲେ। 2022-23 ଦିଲ୍ଲୀ ଅବକାରୀ ନୀତିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସିବିଆଇ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଆମ୍ ଆଦମୀ ପାର୍ଟିର ଅନେକ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
शराब घोटाला, शराब घोटाला, शराब घोटाला कर रही थी और हमारे ऊपर आरोप लगा रही थी। आज कोर्ट ने सारे आरोप खारिज कर दिए और जितने भी एक्यूज्ड थे सबको डिस्चार्ज कर दिया। हम हमेशा कहते थे सत्य की जीत होती है। हमें भारतीय न्याय प्रणाली पे भरोसा है। मैं जज साहब का बहुत बहुत शुक्रिया अदा करता हूं जिन्होंने हमारे साथ न्याय किया, सत्य की जीत हुई। मैं हमेशा कहता था कि भगवान हमारे साथ है। मोदी जी ने और अमित शाह जी ने मिलके आजाद भारत का सबसे बड़ा राजनीतिक षड्यंत्र रचा आम आदमी पार्टी को खत्म करने के लिए। आम आदमी पार्टी के सबसे बड़े 5 नेताओं को जेल में डाल दिया गया। यहां तक कि सिटिंग चीफ मिनिस्टर, जो आज तक भारत के इतिहास में कभी नहीं हुआ, सिटिंग चीफ मिनिस्टर को उसके घर से घसीट कर जेल में डाला गया और 6 महीने तक जेल में रखा गया। हमारे उप मुख्यमंत्री मनीष सिसोदिया जी, उनको लगभग 2 साल तक जेल में रखा गया। पूरा का पूरा फर्जी केस था। हमारे ऊपर कीचड़ फेंका गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी केजरीवाल भ्रष्ट है, केजरीवाल भ्रष्ट है।
ରାଜସ୍ଥାନ ଜୈସଲମେରରେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକାଶରୁ ଦେଲେ ଆତ୍ମନିର୍ଭରତାର ବାର୍ତ୍ତା। କୋ ପାଇଲଟ ସିଟ୍ରେ ବସି ଦେଶର ବୀର ଯବାନଙ୍କୁ କଲେ ସଲାମ। ଏକ ଗୌରବମୟ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ହେଲା ପ୍ରତିରକ୍ଷା କ୍ଷେତ୍ର। ଆଜି ରାଜସ୍ଥାନର ଜୈସଲମେରଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡରେ ଏକ ସଫଳ ଉଡ଼ାଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଐତିହାସିକ ଉଡ଼ାଣ ସହ ସେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ିବାର ଗୌରବ ଅର୍ଜନ କରିଛନ୍ତି।
ଉଡ଼ାଣ ଭରିବା ପୂର୍ବରୁ କକପିଟ୍ରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ ମହାମହିମ। ପ୍ରଚଣ୍ଡ ହେଲିକପ୍ଟରରେ ରାଷ୍ଟ୍ରପତି ପ୍ରାୟ 25 ମିନିଟ୍ ଯାଏଁ ଉଡ଼ାଣ ଭରିଥିଲେ। ଏହି ସମୟରେ ହେଲିକପ୍ଟର ପୋଖରନ ଫାୟାରିଂ ରେଞ୍ଜ ଉପରେ ଚକ୍କର କାଟିଥିଲା। ସ୍ୱଦେଶୀ ପ୍ରତିରକ୍ଷା ଶକ୍ତିର ପ୍ରଦର୍ଶନ ଏବଂ ବାୟୁସେନାର ମନୋବଳ ବଢ଼ାଇବା ପାଇଁ ସେ ଏହି ଉଡ଼ାଣ କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଏମ୍କେଆଇ ଏବଂ ରାଫେଲ ଯୁଦ୍ଧ ବିମାନରେ ମଧ୍ୟ ଉଡ଼ାଣ କରିସାରିଛନ୍ତି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ଏହି ପ୍ରଚଣ୍ଡ ହେଲିକପ୍ଟର ବିଶ୍ୱର ଏକମାତ୍ର ଆଟାକ୍ ହେଲିକପ୍ଟର, ଯାହା 5000 ମିଟରରୁ ଅଧିକ ଉଚ୍ଚତାରେ ଅବତରଣ ଏବଂ ଉଡ଼ାଣ କରିପାରେ। ଭୟଙ୍କର ରୂପ ନେଉଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ତାଲିବାନର ଅନେକ ସେନା ମୃତାହତ ହୋଇଥିବା ବେଳେ ଆଫଗାନିସ୍ତାନ ମଧ୍ୟ ଡ୍ରୋନ୍ ଆକ୍ରମଣ ଜରିଆରେ ପାକିସ୍ତାନର ଅନେକ କ୍ଷୟକ୍ଷତି କରିଛି। ସକାଳୁ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ କାନ୍ଦାହାର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଅପରେସନ ଗଜବ ଲିଲ୍ ହକ୍ ଜରିଆରେ ପାକିସ୍ତାନ ଏହି ଆକ୍ରମଣ କରିଛି। କାଲି ରାତିରେ ତାଲିବାନ ସେନା ପାକିସ୍ତାନ ସୀମା ଭିତରକୁ ପଶି ଆକ୍ରମଣ କରିଥିଲେ। ଏଥିରେ 55 ପାକିସ୍ତାନୀ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ। ଏହାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ସକାଳୁ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ପାକିସ୍ତାନ ବାୟୁସେନା କାବୁଲ ଏବଂ କାନ୍ଦାହାରରେ ଥିବା ତାଲିବାନର ମିଲିଟାରୀ କ୍ୟାମ୍ପ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିଛି। ପାକିସ୍ତାନର ଏହି ଆକ୍ରମଣରେ ତାଲିବାନ ଶିକ୍ଷାମନ୍ତ୍ରୀ ମୃତ ହୋଇଥିବା ବେଳେ ମୁଖ୍ୟ କମାଣ୍ଡର ସମେତ 133ରୁ ଅଧିକ ତାଲିବାନ ସଦସ୍ୟ ନିହତ ହୋଇଛନ୍ତି। ପ୍ରାୟ 200ରୁ ଅଧିକ ଆହତ ହୋଇଥିବା ପାକିସ୍ତାନ ଦାବି କରିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ଏକ ଖୋଲା ଯୁଦ୍ଧ ବୋଲି କହିଛନ୍ତି। ସେପଟେ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ଏହି ଆକ୍ରମଣକୁ କାପୁରୁଷୋଚିତ ବୋଲି କହିବା ସହିତ ପାକିସ୍ତାନ ବିରୋଧରେ ପାଲଟା ଆକ୍ରମଣ ଆରମ୍ଭ ହୋଇଛି ବୋଲି ଜଣାଇଛନ୍ତି। ତାଲିବାନ ପକ୍ଷରୁ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନଥିବା କୁହାଯାଇଛି। ପାକିସ୍ତାନର 55 ସୈନିକଙ୍କୁ ନିହତ ପରେ ଆଫଗାନିସ୍ତାନ ଏବେ ସହରଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଆଜି ଦିନ 11ଟା ସମୟରେ ଆଫଗାନିସ୍ତାନ ଏୟାରଫୋର୍ସ ଇସଲାମାବାଦ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଇସଲାମାବାଦ ନିକଟରେ ଥିବା ପାକିସ୍ତାନର ସେନା ବେସ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି ବୋଲି ତାଲିବାନ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ରଣକ୍ଷେତ୍ରରେ ପରିଣତ ହୋଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ଏବଂ ପୋଲିସ ମଧ୍ୟରେ ଭୟଙ୍କର ଧସ୍ତାଧସ୍ତି ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିରୋଧରେ ଗୁରୁବାର ଦିନ ଦିଲ୍ଲୀର ଶିକ୍ଷା ମନ୍ତ୍ରଣାଳୟ ଆଡ଼କୁ ବାହାରିଥିବା ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟି 25 ଜଣ ପୋଲିସ ଆହତ ହୋଇଥିଲେ। ଏହି ଘଟଣା ପାଇଁ ପୋଲିସ ବିକ୍ଷୋଭକାରୀଙ୍କ ଦୋଷ ଦେଇଥିବା ବେଳେ ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ବିରୋଧରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଥିଲା। ଘଟଣା ପରେ ପୋଲିସ 51 ଜଣ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ ଆନୁଷ୍ଠାନିକ ଭାବରେ ଗିରଫ କରାଯାଇଥିଲା। ଆଜି କୋର୍ଟ ସମସ୍ତଙ୍କୁ 25,000 ଟଙ୍କାର ଜରିମାନା ସହିତ ଜାମିନ ପ୍ରଦାନ କରିଛନ୍ତି। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତା 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ଏବଂ ରୁଟ୍ ପ୍ଲାନ୍ ସ୍ଥଳର ଆନୁଷଙ୍ଗିକ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ସଫଳ ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହା ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। 6 ତାରିଖ ସକାଳେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମିପୂଜନ କରିବେ। ସେଦିନ ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଭିନ୍ନ ବିଭାଗ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତକୁ ସୁଚାରୁ ଏବଂ ସଫଳ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି ସମ୍ପନ୍ନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଅପରାହ୍ନ ପ୍ରାୟ 1:20 ସମୟରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ବୋଲି ସୂଚନା ମିଳିଛି। ଝଟକା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ ଲୋକ ଅଫିସ ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। ତେବେ ଭୂକମ୍ପ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ। ତେବେ ପୂର୍ବରୁ ଭୋର ପ୍ରାୟ 3ଟା 18 ମିନିଟ୍ ସମୟରେ ଭାରତର ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.7 ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରାୟ ଅପରାହ୍ନ 1:23 ସମୟରେ ଭୂକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ହୋଇଥିବା କୁହାଯାଉଛି। ହଠାତ୍ ଘର ଦୁଆରୁ ଥରି ଉଠୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭୟରେ କିଛି ଲୋକେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଭୂକମ୍ପର କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବହୁ ଚର୍ଚ୍ଚିତ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ସନ୍ଦେହଜନକ ଭାବେ ଛାତରୁ ଖସି ପ୍ରାଣ ହରାଇବା ଘଟଣାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀପ୍ରିୟା ରାୟଚୌଧୁରୀ ଏହି ମାମଲାର ରାୟ ପ୍ରକାଶ କରି ଏହା ଏକ ହତ୍ୟା ବୋଲି ମତ ଦେବା ସହିତ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଲିପନଙ୍କ ମା ଅର୍ଥାତ୍ ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଖଲାସ କରିଦେଇଛନ୍ତି। 4 ଜାନୁଆରୀ 2019 ମସିହାରେ କଟକ ମହାନଦୀ ବିହାରରେ ଥିବା ଆପାର୍ଟମେଣ୍ଟ ଛାତରୁ ପଡ଼ିବାରୁ ନିକିତା ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ଲିପନ ତାଙ୍କ ଛାତରୁ ଠେଲି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ ନିକିତାଙ୍କ ପରିବାର ଲୋକେ। ଏହାସହ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା ବୋଲି ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଭିଜିଲାନ୍ସ ଜାଲରେ କେରଳାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ଧରି ଅଧିକ ପଚରାଉଚରା ପାଇଁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ସୂଚନା ମିଳିଛି।
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
10,000 ଧରା ପଡିଛନ୍ତି।
କେତେ ଟଙ୍କା?
କଟକ ଭିଜିଲାନ୍ସରୁ ଆସିଛୁ।
ଆଜ୍ଞା, କୋଉଠିକା?
ଏଇ କେରଡାବାଡିଆରେ ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ। ଟିକେ ରୁହନ୍ତୁ ହେଲା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ
କେତେ ଟଙ୍କା ଲାଞ୍ଚ ନଉଥିଲେ?
ଟିକେ ରୁହନ୍ତୁ, ଆମର ସବୁ ଇନଚାର୍ଜ କହିବେ ଆପଣଙ୍କୁ ହେଲା, ଆପଣ ଟିକେ ରୁହନ୍ତୁ।
କେତେ ଟଙ୍କା?
ସୀମା ନିର୍ଦ୍ଧାରଣକୁ ନେଇ ପୋଲିସ ଜନତା ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କାମ ଚାଲିଥିବା ସମୟରେ ସ୍ଥାନୀୟ ମନୋହରପୁର ଗାଁର ନୂଆସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ଉତ୍ତେଜନା ପରେ ସ୍ଥାନୀୟ ଲୋକେ ବିଜୁ ପଟ୍ଟନାୟକ ମାର୍ଗରେ ଟାୟାର ଜାଳି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ପରିସ୍ଥିତି ଏତେ ତୀବ୍ର ହୋଇଥିଲା ଯେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ପୂର୍ବରୁ ନିର୍ଦ୍ଧାରିତ ଏକ ଘରୋଇ ଜମିର ସୀମା ଚିହ୍ନଟ କାର୍ଯ୍ୟ କରୁଥିବା ବେଳେ ଜମି ବିକ୍ରି ସମୟରେ ଚଞ୍ଚକତା କରାଯାଇ ଉକ୍ତ ଜମିକୁ କମ୍ ଦରରେ କିଣି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ସେମାନଙ୍କର ଦାବି କର୍ଣ୍ଣପାତ ନ କରି ପୂର୍ବ ସୂଚନା ବିନା ଏବଂ ସମସ୍ୟାର ସମାଧାନ ନ କରି ଜମି ଅଧିଗ୍ରହଣ ପାଇଁ ମାପ ଆରମ୍ଭ କରୁଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ଡିମାଇଗ୍ରେସନ କରିବା ପାଇଁ ସେ ଜିଲ୍ଲା ପ୍ରଶାସନ, ପୋଲିସ ଫୋର୍ସ ସବୁ ଆସିକି ଉଦ୍ୟମ କରୁଛନ୍ତି, ଜୋର ଦସ୍ତ କରୁଛନ୍ତି ଯେ ତୁମ ଜମି ଛାଡ଼, ଏ ଜମିର ମାଲିକ ତୁମେ ନୁହଁ ବୋଲି ଆମକୁ କହିଦେଉଛନ୍ତି। ଆମେ ଜମି ଛାଡ଼ିବୁନୁ ଆଜ୍ଞା, ଜମିରେ ଆତ୍ମାହୁତି ଦେବୁ ପର୍ଯ୍ୟନ୍ତ ଜମି ଛାଡ଼ିବୁନୁ, ଏହା ହିଁ ଆମର ଦାବି।
ଆମେ ତ କିଛି ଜାଣିନୁ, ଆମ ସ୍ୱାମୀ ମାନେ ତ ମୂର୍ଖ, ତାଙ୍କଠୁ ଟିପ ନେଇଛି, କାଠୁ ନେଇନି, ଏମିତି ସେ ଜବର କରିଛି। ଆମେ ଯେତେବେଳେ ଏଇ ସମିତି ସବୁ ଆଇଲା ଫସଲ ଲଗେଇବୁ ବୋଲିକିରି ଜମି ଦେଖିଲୁ ପଟା ଅଛି, ଆଉ ଜମି କୋଉଠି ଅଛି ଆମେ ଖୋଜା ପଇଲା। ଖୋଜା ପଇଲା ବେଳକୁ ସିଏ କେମିତି ଜାଣିପାରିକି ତାର ଏରା ଖେଳ ଲଗେଇଛି।
ଝାଡ଼ଖଣ୍ଡ ସାଇବର ଗ୍ୟାଙ୍ଗର ଲୁଟ୍ ଅର୍ଥକୁ ପରିଚାଳନା କରୁଥିବା ଯାଜପୁର ଟାଉନ ଥାନା ଅଞ୍ଚଳର ଦେବାଶିଷ ରାଉତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ତା ନିକଟରୁ 21ଟି କ୍ରେଡିଟ୍ କାର୍ଡ, 10ଟି ବ୍ୟାଙ୍କ ଖାତା, 2ଟି ଲ୍ୟାପଟପ୍, 4ଟି ସିପିଓ ରିଙ୍ଗ ସହିତ ଗୋଟିଏ ଦାମୀ କାର୍ ଏବଂ 2ଟି ବାଇକ୍ ଜବତ କରିଛି ପୋଲିସ। ଏଥିସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ଅତ୍ୟାଧୁନିକ ଭାବେ ଟେଲିଗ୍ରାମ ସଫ୍ଟୱେୟାର ବ୍ୟବହାର କରି ପୁଞ୍ଜି ନିବେଶ ଏବଂ ଅଧିକ ଲାଭ ଥିବା ସ୍କିମ୍ର ଲାଭ ଦେବା କହି ଅର୍ଥ ଲୁଟୁଥିଲା। ଏଥିସହିତ ବିଟ୍ କଏନ୍ ଦ୍ୱାରା ଟଙ୍କା ବିନିଯୋଗ କରୁଥିଲା। ଯାଜପୁର ପୋଲିସ ଏହି ସାଇବର ଲୁଟେରାକୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡକୁ ଖୋଜିବାକୁ ଝାଡ଼ଖଣ୍ଡ ଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅପରେସନ ସାଇବର କବଚ जो राज्य भर ରେ ଏବେ ଚାଲୁ ଅଛି, ସେଠାରେ ପୁରା ଓଡ଼ିଶା ପୁଲିସର ଉଦ୍ୟମ ରହିଛି। ଆଜ ଏକ ମେଜର ଅପରେସନ ତହତ ଆମର ଏକ ଯାଜପୁର ଟାଉନ କେସ୍ ନମ୍ବର 76/26 ରୁଜୁ ହେଇଛି, ସେଠାରେ जो ସାଇବର କ୍ରାଇମର ପ୍ରୋସିଡ୍ ବିଟକଏନରେ ଇନଭେଷ୍ଟମେଣ୍ଟ ହଉଥିଲା, ସେଟାର ଆମେ ଏକ ପର୍ଦ୍ଦାଫାଶ କରୁଛୁ। ଯୋଉ ଦେବାଶିଷ ରାଉତ ଆକ୍ୟୁଜ ଅଛନ୍ତି, ଯାଜପୁର ଟାଉନର ନିବାସୀ।
ସେ ଝାଡ଼ଖଣ୍ଡ ବେସ୍ଡ ଏକ ଗ୍ୟାଙ୍ଗ ଅଛି ସାଇବର କ୍ରାଇମର, ତାଙ୍କ ଆଦେଶ ଅନୁସାରେ ସେ କାମ କରୁଥିଲା। और जो भी प्रोसीड्स ऑफ क्राइम ठକେଇର ଶିକାର ହେଉଛନ୍ତି, ତାଙ୍କ ଟଙ୍କାକୁ ଇଏ ଇନଭେଷ୍ଟ କରୁଥିଲା ବିଟକଏନ୍ସରେ। और ତାକୁ ଘରୁ ଆମେ ବିଟକଏନ୍ ମାଇନିଂ ପାଇଁ ଯେତେ ରିଗ୍ସ ହେଉଛି, ସେ ଆମେ ଜବତ କରିଛୁ। ଲ୍ୟାପଟପ୍ସ ପ୍ରବଳ ମାତ୍ରାରେ ଆମେ କ୍ରେଡିଟ୍ କାର୍ଡ ସୁଦ୍ଧା ଆମେ ଇଏ ସିଜ୍ କରୁଛୁ। और ପୁରା ଅପରେସନ ଯଦି ଆପଣ ଦେଖିବେ, ଅର୍ଗାନାଇଜ୍ଡ ଅପରେସନ ଥିଲା। ଇଏ ଯୋଉ ନିଜେ କନଫେସନ ଅନୁସାରେ ବହୁତ ବର୍ଷରୁ କରୁଥିଲା।
ରାଜ୍ୟରେ ଆରମ୍ଭ ହେଲାଣି ତାତିର ପ୍ରକୋପ। ସେପଟେ ଉପକୂଳରୁ ଉପାନ୍ତ ସବୁଠି ଦେଖାଦେଲାଣି ଜଳ ସଙ୍କଟ। ସରକାରଙ୍କ ତରଫରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ପାଣି ଟିକକ ପାଇଁ ନିତି ସଂଘର୍ଷ କରିବାକୁ ପଡ଼ିଛି। ଏପରିକି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ନେଇ ଗୁହାରି କଲେ ବି ସୁଫଳ ମିଳୁନଥିବା ନେଇ ଅଭିଯୋଗ ଉଠିଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ସୁନାପଙ୍ଗା ଗାଁରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ସୁନାପଙ୍ଗା ଗାଁ। ଗାଁରେ ମୋଟ 5ଟି ସାହି ରହିଥିବା ବେଳେ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ମାତ୍ର ପାନୀୟ ଜଳ ସୁବିଧା ଗାଁରେ ନାହିଁ ନ କହିଲେ ଚଳେ। ବିଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଗାଁରେ 3ଟି ନଳକୂପ ଥିଲେ ମଧ୍ୟ ସବୁଯାକ ଅଚଳ ହୋଇପଡ଼ିଛି। ଗାଁରେ ଗୋଟେ ସରକାରୀ କୂଅ ମଧ୍ୟ ଖୋଳାଯାଇଛି, ହେଲେ ଖରାଦିନ ଆସିଲେ ସେହି କୂଅ ପାଣି ମଧ୍ୟ ଶୁଖାଯାଉଛି। ତେଣୁ ଗାଁ ଲୋକଙ୍କ ପାଇଁ ଶୋଷ ମେଣ୍ଟାଇବାର ଶେଷ ଠିକଣା ଗ୍ରାମଠାରୁ 1 କିଲୋମିଟର ଦୂରରେ ବିଲ ମଝିରେ ଥିବା ଚୁଆ। ଖରାଦିନ ଆରମ୍ଭ ହେବା ମାତ୍ରେ ମହିଳାମାନଙ୍କୁ ଦିନରାତି ପାଣି ଚିନ୍ତା ଘାରି ରହିଛି। ପରିବାରର ଶୋଷ ମେଣ୍ଟାଇବା ପାଇଁ ଘରର ମାଆମାନେ ନିତି ସଂଘର୍ଷ କରୁଛନ୍ତି। ବଡ଼ି ଭୋରୁ ଉଠି ବିଲ ମଝିରେ ଥିବା ଚୁଆ ପାଖରେ ପହଞ୍ଚି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ସେପଟେ ଚୁଆଟି ବିଲ ମଝିରେ ରହିଥିବାରୁ ବିଲ ହୁଡ଼ା ଉପରେ ଦେଇ ଯିବା ଆସିବାରେ ବେଶ୍ ଅସୁବିଧା ହେଉଛି।
ଆମ ଗାଁରେ ପାଣି ଅଭାବ ସାର୍। ପାଣି ଆମେ ଚୁଆଁରୁ ଆଣୁଛୁ, ଚୁଆଁରୁ ପାଣି ଛାଣିକି ନେଉଛୁ। ଛାଣିକି ନେଲେ ବି ସାର୍, ଖରା ଦିନ ଏବେ ଆସୁଛି, ଖରା ଦିନରେ ଜମା ପାଣି ନାହିଁ। ଗାଈମାନେ ପିଉଛନ୍ତି, ବଳଦମାନେ ପିଉଛନ୍ତି। ସେ ପାଣି ଗାଈ ମୂତ ଭଳିଆ ହେଇଯାଉଛି। ସେଇଟା ପାଣି ଆମେ ଛାଣିକି ନେଇକି ରୋଷେଇ କରୁଛୁ, ଗାଧଉଛୁ, କୁଣ୍ଡିଆ ଫୁଣ୍ଡିଆ ବି ହେଉଛି ଛୁଆମାନଙ୍କୁ।
ପାଣି ସମସ୍ୟା ଅଛି ସାର୍। ଛେଲି, ବଳଦ, ଲୋକ ସବୁ ଗୋଟେ ନାକା ଗାଧା ପାଧି ଆଣିବାର ରହୁଛି ସାର୍। ଅସୁବିଧା ପାଇଁ ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ। କେତେ ଦୂର ବାଟ ପାଣି ଯାଇକି ନେଇଯାଉଛ। ବୁଢ଼ୀ ବୁଢ଼ା ଲୋକ ବର୍ଷା ଦିନରେ ପଡ଼ା ପଡ଼ି ହେଉଛନ୍ତି, ଚାଲି ପାରୁନାହିଁ, ଆଣି ପାରୁନାହିଁ, କେତେ କଷ୍ଟରେ ଆଉଛନ୍ତି। ଏବେ ଖରା ବୋଲିକିନା କେନ୍ତେଲେ ଯାଇକି ଚଲୁଛି ଗାଧିକି ଆଇବାରୁ ଧରିକି ଆଇବାରୁ। ମୁଁ ବାଇକି ଗାଁକୁ ଆସିକି ପୂର୍ବରୁ ଏମିତି ନ ଏକା ଅସୁବିଧା ହେଉଛି ଆଜ୍ଞା।
ହେଲାଣି ତ 2-3 ବର୍ଷ ହେଲାଣି ସେମିତି ଏକା ନଳକୂଅ ତ ଖରାପ ହେଇଥିଲା, ତେଣୁକରି ଆମେ ପାଣି ଖାଇବାକୁ ପିଇବାକୁ ବି ପାଉନଥିଲୁ। ବହୁତ ଦୂରରେ ପାଣି ଆସୁଛୁ, ପାଣି ବୋହିକି ନେଉଛୁ, ହେଲେ ଦୂର ଯୋଗୁଁ ଆମେ ପାଣିର ବ୍ୟବସ୍ଥା ପାଇଁ ଆମେ କିଛି ଯାଇଥିଲୁ କହିବାକୁ। କିଲୋମିଟର ତ ହବ, ବୁଲି ବୁଲି ଆସିବାକୁ ପଡୁଛି।
ସରକାର ପ୍ରତି ଗ୍ରାମକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ବସୁଧା ଯୋଜନା, ମେଗା ଜଳ ପ୍ରକଳ୍ପ ଭଳି ବିଭିନ୍ନ ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହେଉନାହିଁ। ଖରା ଆରମ୍ଭରୁ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କଲାଣି। ଗାଁରେ ଥିବା ଚୁଆ ବିଲ ମଧ୍ୟରେ ଖୋଲାମେଳାରେ ରହିଛି। ଫଳରେ ପାଣି ପ୍ରଦୂଷିତ ହେବା ସହ ସେହି ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ଏଭଳି ଚାଷବାସ ସମୟରେ ବିଲ ଜୋତାଜୋତି କରିଦେଲେ ଆଉ ପାଣି ମିଳିବନି ବୋଲି ମହିଳାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଆମ ଗାଁରେ ବହୁତ ସମସ୍ୟା ଅଛି। ଫାଷ୍ଟ ଆଜ୍ଞା ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ ଆମେ କୂଆ ପାଣି ବି ଖାଉଛୁ। ଖରାଦିନେ ତ ଆମର ଫେବୃଆରୀ ମାର୍ଚ୍ଚ ହେଲା ବେଳକୁ ପାଣି ଶୁଖିଯାଉଛି। କୂଅ ଗୁଡ଼ା ବି ଅଗରେ କୂଅ ଗୁଡ଼ା ଅଛି ସାର୍, ଶୁଖିଯାଉଛି। ଆଉ ନଳକୂଅ ଦୁଇ ତିନିଟା ଅଛି ସାର୍, ସେଇଟା ପାଣି ଆସୁନି। ଆଉ ପାଣି ସମସ୍ୟା ଆଜ୍ଞା, ଚାଷବାସ କଥା ତ ଛାଡ଼, ଆମେ ଖାଲି ତ ସେ ଚାଷବାସ ଖାଲି ବର୍ଷା ଦିନେ ଟିକେ ଚାଷ ବାସ କରିପାରୁଛୁ ଆଜ୍ଞା। ପନିପରିବା ଟୋଟାଲ ହେଇପାରୁନି, ଯାହାଫଳରେ ପାଣି ନାହିଁ ଆମର।
ବେହେରା ଗାଁର ଯୋଉଟା ସମସ୍ୟା ଅଛି, ମୁଁ ବି ଭିଜିଟରେ ଯାଇଛି। ବେହେରା ଗାଁର ଆମର ବି ଟାର୍ଗେଟ ନେଇକି କେମିତି ଲାଷ୍ଟ ଗାଁ ଯାଏଁ ରାସ୍ତା ଯିବ, ସେଇଟା ହିଁ କରାଯାଉଛି। ଇନଫ୍ୟାକ୍ଟ ତାଙ୍କର କୁଣ୍ଡା ଗାଁ ସାଇଡଟା ଯୋଉଟା ଅଛି କି ବେହେରା ଗାଁର ଲାଷ୍ଟ ରିଚେସ୍ ଯୋଉଟା ଅଛି, ସେଠି ଅଲରେଡି ଇରିଗେସନ ପ୍ରୋଜେକ୍ଟ କିଛିଟା ହେଇଛି। ଲାଷ୍ଟ ଗାଁକୁ ରୋଡ ମଧ୍ୟ ଏବେ କାମ ଅଲରେଡି ଚାଲୁଛି। ସେଠି ନେଟୱାର୍କ ଟାୱାର ମଧ୍ୟ ବସିଲାଣି, ସେଇଟା ମଧ୍ୟ ବିଏସ୍ଏନ୍ଏଲ ର ବହୁତ ଜଲ୍ଦି ଆକ୍ଟିଭ ହବ। ତ ମୂଳ ସୁବିଧା କେମିତି ପହଞ୍ଚା ଯାଇପାରିବ ସବୁ ପଞ୍ଚାୟତ ଲାଷ୍ଟ ଗାଁରେ, ଏଇଟା ଚକାପାଦରେ ବି ମୁଁ ଧନ୍ୟବାଦ ଦେବି ତାଙ୍କର ଯେତିକି ଜନପ୍ରତିନିଧି ଅଛନ୍ତି, ସମସ୍ତେ ମଧ୍ୟ ସେଥିପାଇଁ ଚେଷ୍ଟିତ ଅଛନ୍ତି କି କେମିତି ସବୁ ଗାଁକୁ କମ୍ୟୁନିକେସନ ହଉ।
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, MBC TV. କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା କାଠବାଉଁଶୁଣୀ ଗାଁର ମୋହନ ଚରଣ ମହାନ୍ତଙ୍କ କୂଅରେ ପଡ଼ି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଯାଉଥିବା ବେଳେ ହାତୀ ଛୁଆଟି କୂଅରେ ଖସି ପଡ଼ିଥିଲା। ଛୁଆକୁ ଉଦ୍ଧାର କରିବାକୁ ମା ହାତୀ ଅନେକ ଚେଷ୍ଟା କରିଥିବା ବେଳେ ଉପର ପଥରୁ ଖସି ଛୁଆ ହାତୀ ମୁଣ୍ଡରେ ବାଜିଥିଲା। ଫଳରେ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ପରେ ବନ ବିଭାଗ ମୃତ ହାତୀ ଛୁଆକୁ କୂଅ ଭିତରୁ ଉଦ୍ଧାର କରି ପଦ୍ମପୁର ନର୍ସରୀକୁ ଆଣି ବ୍ୟବଚ୍ଛେଦ ପରେ ପୋତି ଦେଇଥିବା ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଯାଉଥିଲେ, ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠ ବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତି ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି।
ବଢ଼ିବ ଗରମ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ଆସନ୍ତା 3 ଦିନ ଭିତରେ। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ କ୍ରମାଗତ ଭାବେ ଦିନ ତାପମାତ୍ରା ବଢ଼ି ଚାଲିବ। ବର୍ଷାର ସମ୍ଭାବନା ପ୍ରାୟତଃ ନାହିଁ। ପାଗ ପୁରା ଶୁଖିଲା ରହିବ। ଫେବୃଆରୀ 27ରୁ ମାର୍ଚ୍ଚ 5 ଭିତରେ ତାପମାତ୍ରା 34 ଡିଗ୍ରୀ ଭିତରେ ରହିପାରେ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ମାର୍ଚ୍ଚ 6ରୁ 12 ପର୍ଯ୍ୟନ୍ତ ତାତି ବେଶୀ ବଢ଼ିବ, ଏପରିକି 36 ଡିଗ୍ରୀ ଡେଇଁଯିବ। ପ୍ରାୟତଃ ଅଞ୍ଚଳରେ କେତେକ ସ୍ଥାନରେ 38 ଡିଗ୍ରୀ ପହଞ୍ଚିପାରେ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। ରାତି ତାପମାତ୍ରା ମଧ୍ୟ ବଢ଼ିପାରେ। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।